ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି ରାଜ୍ୟରେ ପୁଣି ବଢ଼ିଲା ଲକଡାଉନର ଅବଧି। କେତେ ତାରିଖ ଯାଏଁ ବଢ଼ିଲା ଏବଂ ବଢ଼ିଥିବା ଲକଡାଉନରେ କ'ଣ ଗାଇଡଲାଇନ୍ ରହିଛି, ପୁରା ଅପଡେଟ୍ ଆଜି ଆପଣ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ରାଜ୍ୟରେ ପୁଣି ବଢ଼ିଲା ଲକଡାଉନ। କରୋନା ସଂକ୍ରମଣ ରୋକିବା ଲାଗି ଓଡ଼ିଶା ସରକାର ମଙ୍ଗଳବାର ଦିନ ରାଜ୍ୟବ୍ୟାପୀ ଲକଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନ ଜୁନ୍ 1 ସକାଳ 5ଟା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେବେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ବିଜ୍ଞପ୍ତି ଅନୁଯାୟୀ, ରାଜ୍ୟରେ କରୋନାର ଭୟାବହ ପରିସ୍ଥିତିକୁ ଦୃଷ୍ଟିରେ ରଖି ଲକଡାଉନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଲକଡାଉନରେ ଅଫିସ ପାଇଁ ରାଜ୍ୟ ସରକାର ନୂଆ ଗାଇଡଲାଇନ ଜାରି କରିଛନ୍ତି। ତାହା ହେଲା, ଅତ୍ୟାବଶ୍ୟକ ସେବା ଛାଡ଼ି ଅନ୍ୟ ସବୁ ସରକାରୀ ଅଫିସ ଷ୍ଟାଫ୍ କମିବେ। ତେବେ ଅଣ ଅତ୍ୟାବଶ୍ୟକ ସେବା ସରକାରୀ ଅଫିସ 10% ଷ୍ଟାଫ୍ରେ ଚାଲିବ ଏବଂ ଜିଲ୍ଲା ପ୍ରଶାସନ ଓ ଟ୍ରେଜେରୀ ଅଫିସରେ ଷ୍ଟାଫ୍ ଯଥେଷ୍ଟ କମାଯିବ ଏବଂ ଏହାଛଡ଼ା ବେସରକାରୀ ଓ କର୍ପୋରେଟ୍ ଅଫିସ 33% କର୍ମଚାରୀରେ ଚାଲିବ। ପୋଲିସ, ହୋମଗାର୍ଡ ଓ ଅଗ୍ନିଶମ କର୍ମଚାରୀ ପାଇଁ କୌଣସି କଟକଣା ନାହିଁ। ଅନ୍ୟପକ୍ଷରେ ଲକଡାଉନ ସମୟରେ ଦୈନିକ 4 ଘଣ୍ଟା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ, ଯେମିତିକି ପରିବା, ଗ୍ରସରୀ ଓ ଛାତ୍ରଛାତ୍ରୀଙ୍କ ପଢ଼ା ବହି ଦୋକାନ ଖୋଲା ରହିବ ଏବଂ ଇଲେକ୍ଟ୍ରିକ୍ ଇଲେକ୍ଟ୍ରୋନିକ୍ସ ମରାମତି ଦୋକାନ ବି ଖୋଲା ରହିବ ଏବଂ ଏସି, କୁଲର ଓ ୱାଟର ପ୍ୟୁରିଫାଇ ମରାମତି ଦୋକାନ ବି ଖୋଲା ରହିବ। ସେମିତି କମ୍ପ୍ୟୁଟର ଓ ମୋବାଇଲ ମରାମତି ଦୋକାନ ମଧ୍ୟ ଖୋଲା ରହିବ। ସିମେଣ୍ଟ, ରଡ୍ ଓ ଚିପ୍ସ ଆଦି ନିର୍ମାଣ ସାମଗ୍ରୀ ଦୋକାନ ମଧ୍ୟ ଖୋଲା ରହିବ ଏବଂ କେବଳ କ୍ଷୀର ବିକିବାକୁ ଓମଫେଡ୍ ଦୋକାନ ଖୋଲା ରହିବ। ସେହି ଓମଫେଡ୍ ଦୋକାନରେ ଚା ଓ କଫି ଆଦି ବିକ୍ରି କରାଯିବାକୁ ମନା କରାଯାଇଛି ଏବଂ ଗ୍ୟାରେଜ ଓ ଗାଡ଼ି ମରାମତି ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି ଏବଂ ସକାଳ 5ଟାରୁ 8ଟା ପର୍ଯ୍ୟନ୍ତ ଖବରକାଗଜ ବିତରଣ କରିବାକୁ ଅନୁମତି ଦିଆଯାଇଛି। ତ ଏମିତି କିଛି ଗାଇଡ଼ଲାଇନ୍ ରହିଛି। ଯଦି ଆପଣଙ୍କୁ ଏହି ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.